ନିଶ୍ଚିତ ପକ୍ଷରେ ଆମେ କହିପାରିବା, ଯେହେତୁ ଆସନ୍ତା ଜୁଲାଇ 1 ତାରିଖରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ଏନେଇ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି। ଆମେ ଦେଖୁଛେ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଅତି ଶୃଙ୍ଖଳିତ ଭାବେ ଏବଂ ସୁରୁଖୁରୁରେ ଚାଲିଛି ଏବଂ ଆପଣ ଦେଖୁଛନ୍ତି ରଥରେ ତୃତୀୟ ଭୂଇଁ ମଧ୍ୟ ସଂଯୋଗ ସରିଲାଣି, 12 ପରସ୍ତ ପୋଟଳ ଖଞ୍ଜା ସରିଲାଣି ଏବଂ 13 ପରସ୍ତ ପୋଟଳ ମଧ୍ୟ ଆଜି ଖଞ୍ଜାଯିବ ଏବଂ ଅନ୍ୟାନ୍ୟ ସମସ୍ତ ଆନୁଷଙ୍ଗିକ କାର୍ଯ୍ୟ ଯାହା ରଥର ରହିଛି ତାହା ମଧ୍ୟ କରାଯାଉଛି ଏବଂ ମହାରଣା ସେବାୟତ, ଭୋଇ ସେବାୟତ, ରୂପକାର ସେବାୟତ, କର୍ତ୍ତି ସେବାୟତ ସମସ୍ତେ ରଥ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଆମ ସାଙ୍ଗରେ ଅଛନ୍ତି ଭୋଇ ସର୍ଦ୍ଦାର, ଆମେ ସିଧାସଳଖ ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ, କିଭଳି ଭାବରେ ରଥ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି?
ଜୟ ଜଗନ୍ନାଥ। ରଥ ନିର୍ମାଣ ତୀର୍ଥଗତିରେ ତିନି ରଥର ଚାଲୁ ରହିଛି। ଆଉ ମୁଖ୍ୟତଃ କାର୍ଯ୍ୟ ହେଉଛି ବର୍ତ୍ତମାନ ସୁଦ୍ଧା ଆମର ଚାଲିଛି ଚାଳିରେ କାର୍ଯ୍ୟ, ବର୍ତ୍ତମାନ ଚନ୍ଦ୍ରଶାଳୀ କାର୍ଯ୍ୟ ଚାଲିଛି ଏବଂ ପୋଟଳ କାର୍ଯ୍ୟ ତ ପ୍ରାୟ ଶେଷ ହୋଇସାରିଛି। ତାପରେ ଖପୁରୀ କାର୍ଯ୍ୟ ବି ଶେଷ ହୋଇସାରିଛି। ୟାପରେ ଆମର ଅନ୍ଧାରୀ ତାକ କଇଁଚି ଏସବୁ କାର୍ଯ୍ୟ ଆମର ଚାଲିଛି। ରଥରେ ଢମକ ବି ଆମର କାର୍ଯ୍ୟ ଚାଲିଛି। ଏସବୁ କାର୍ଯ୍ୟ ସରିସାରିଲା ପରେ ଆମର ଯେଉଁଟାକି 4 ନମ୍ବର ହରିବୋଲ ବି ଆମେ ପକାଇ ସାରିଛୁ, ଆମେ ବଡ଼ ପୋଟଳ ଉଠେଇ ସାରି ୟାପରେ ଆମର ପାଟଳ ପାରାବାଡ଼ି ଖପୁରୀ ଉଠିବା ବନ୍ଦ ୟା ପର ପର୍ଯ୍ୟାୟ କାର୍ଯ୍ୟ। ୟା ପରେ ବି କଳସ ଦୁଆର ବେଢ଼ା ଏସବୁ କାର୍ଯ୍ୟ ବର୍ତ୍ତମାନ ୟା ପର ପର୍ଯ୍ୟାୟ କାର୍ଯ୍ୟ।
ଆଉ କି କି କାର୍ଯ୍ୟ ମୁଖ୍ୟତଃ ରହିଛି ଯେଉଁ ଆଗାମୀ ଦିନମାନଙ୍କରେ, ଯେଉଁଟା ଯେହେତୁ ଆଉ ଅଳ୍ପ ଦିନ ରହିଲା ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା, ଆମେ ଦେଖୁଛୁ ତା ପୂର୍ବରୁ ସମସ୍ତ କାର୍ଯ୍ୟ ବର୍ତ୍ତମାନ ଶୀଘ୍ର ଚାଲିଛି ଏବଂ ବହୁତ କାର୍ଯ୍ୟ ମଧ୍ୟ ଶେଷ ସରିଲାଣି, ଆଉ ଅଳ୍ପ କିଛି କାର୍ଯ୍ୟ ରହିଛି, ତାହା ମଧ୍ୟ କେତେ ଶୀଘ୍ର କରାଯିବାକୁ ଲକ୍ଷ୍ୟ ରଖାଯାଇଛି?
ରଥ ଆମର 1 ତାରିଖ ପୂର୍ବରୁ ମହାପ୍ରଭୁଙ୍କର ତିନି ରଥର କାର୍ଯ୍ୟ ଶେଷ ହୋଇଯିବ, ଆମେ ସେତିକି ସମସ୍ତେ ବି ଆଶା ରଖିଛୁ। ଦେଖନ୍ତୁ, ବର୍ତ୍ତମାନ ଚିତ୍ରକାର, ରୂପକାର, ଆମର କମାର ହୁଅନ୍ତୁ, ଭୋଇ ହୁଅନ୍ତୁ, ଆମର ମହାରଣା ହୁଅନ୍ତୁ, ସମସ୍ତେ ଆମେ ଦିନ ରାତି ଏକ କରିଦେଇଛୁ, ଯେଉଁଟାକି ମହାପ୍ରଭୁଙ୍କର ତିନି ରଥରେ ସମସ୍ତେ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଏବଂ ଆମର କେବଳ ରହୁଛି ଚାରି ଦୁଆର, ୟା ପରେ ପୋଟଳ, ପାରାବାଡ଼ି, ଖପୁରୀ, କଳସ ଆଉ ଏସବୁ ବି ପ୍ରସ୍ତୁତ ଚାଲେ। ପ୍ରସ୍ତୁତି ପ୍ରାୟତଃ କାର୍ଯ୍ୟ ସରିଲାଣି, ଆଉ ୟା ପରେ ବି କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି, ବହୁତ ଶୀଘ୍ର ବି କାର୍ଯ୍ୟ ଶେଷ ହୋଇଯିବ।
ନିଶ୍ଚିତ ପକ୍ଷରେ ଆପଣ ଦେଖୁଛନ୍ତି ମଧ୍ୟ ଯାହା ଆମକୁ ସୂଚନା ଦେଉଥିଲେ ଯେ ଭୋଇ ସର୍ଦ୍ଦାର, ଆପଣଙ୍କୁ ଆମେ ଦେଖାଉଛୁ ରଥରେ ଯେଉଁ ମୁଖ୍ୟତଃ ନାଟଗୋଡ଼ ଲାଗିଛି, ଯେଉଁ କଣଗୁଜ ଲାଗିଛି, ସେ କଣଗୁଜରେ ରଙ୍ଗ କାର୍ଯ୍ୟ କରାଯାଉଛି ଏବଂ ପ୍ରାଇମର ପଡ଼ିଥିଲା ଏବଂ ବର୍ତ୍ତମାନ ଏହାକୁ ରଙ୍ଗ କାର୍ଯ୍ୟ କରାଯାଉଛି ଏବଂ ଯାହା ରହିଛି ପାର୍ଶ୍ୱ ଦେବାଦେବୀ ଆଦି ଯେଉଁ ରଥର ରହିଛନ୍ତି ସେମାନଙ୍କୁ ମଧ୍ୟ ରଙ୍ଗ କରାଯାଉଛି ଏବଂ ସମସ୍ତ କାର୍ଯ୍ୟ ଅତି ଶୃଙ୍ଖଳିତ ଭାବେ ମୁଖ୍ୟତଃ କରାଯାଉଛି। ତିନି ରଥ ବଡ଼ଦାଣ୍ଡରେ ରହିଛି ଏବଂ ତିନି ରଥର ସମାନ ଭାବରେ କାର୍ଯ୍ୟପନ୍ଥା ଗ୍ରହଣ କରାଯାଉଛି। ସମସ୍ତ କାର୍ଯ୍ୟ ଅତି ଶୃଙ୍ଖଳିତ ଭାବେ ସରିଛି। ତେବେ ଆଗାମୀ ଦିନକୁ ଅପେକ୍ଷା ରହିଛି କିଭଳି ଭାବରେ ଆଉ ସମସ୍ତ କାର୍ଯ୍ୟ ଯେଉଁ କିଛି ବଳକା ରହିଛି ତାହାକୁ କିଭଳି ଭାବରେ ଶୀଘ୍ର ଶେଷ କରାଯିବ। ତେବେ ଆମେ ଯଦି ମୋଟାମୋଟି ଭାବରେ କହିବା, ସମସ୍ତ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି, ଅନ୍ୟପଟେ ରଥ କନାର ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇସାରିଲାଣି ଏବଂ ନିହାତି ଆମେ କହିବା ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି। ଯେଉଁ ଧାର୍ଯ୍ୟ ସମୟ ରହିଛି ଜୁଲାଇ 1 ତାରିଖରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ସେହି ନବଦିନାତ୍ମକ ଯାତ୍ରା ପୂର୍ବରୁ କିଭଳି ଭାବରେ ତିନି ରଥର ନିର୍ମାଣ କାର୍ଯ୍ୟ ଶେଷ ହେବ ତା ଉପରେ ସମସ୍ତଙ୍କ ନଜର ରହିଛି ବୋଲି ଆମେ କହିପାରିବା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି, ନନ୍ଦିଘୋଷ ଟିଭି।